2 ବର୍ଷ ହେବ ପାର୍କ କାମ ଅଧାରେ ଛାଡ଼ି ଠିକାଦାର ଛୁ, ତେଜୁଛି ଅସନ୍ତୋଷ। 2 ବର୍ଷରୁ ଅଧିକ ହେବ ଅଧାପନ୍ତରିଆ ହୋଇ ପଡ଼ି ରହିଛି ପାର୍କ କାମ। କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ବେଳେ ଏହାକୁ ନେଇ ଗ୍ରାମରେ ପୁଞ୍ଜୀଭୂତ ହେଉଛି ଅସନ୍ତୋଷ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ପଞ୍ଚାୟତ ବାଲେଶ୍ୱର ଗ୍ରାମରେ 2023-24 ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 32,11,000 ଟଙ୍କା ଅଟକଳରେ ପଞ୍ଚାୟତର ଗ୍ରାମବାସୀଙ୍କ ଅବସର ବିନୋଦନ ପାଇଁ ଏକ ପାର୍କ କାମ ଆରମ୍ଭ କରାଯାଇଥିଲା। ତେବେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାଏ ଅଧା କାମ ହୋଇପାରିନାହିଁ। ପାର୍କର ପାଚେରୀର କିଛି ଅଂଶ ଓ ପାର୍କ ଭିତରେ ଏକ ଘର କାମକୁ ଅଧାପନ୍ତରିଆ ଭାବେ ପକାଇ ରଖାଯାଇଥିବା ବେଳେ ଏକ ବର୍ଷରୁ ଅଧିକ ହେବ ଠିକାଦାରର ଆଉ ଦେଖା ମିଳୁନାହିଁ। ଅନ୍ୟପଟେ ପାର୍କ ଭିତର ଘର କାମ ମଧ୍ୟ ଅତ୍ୟନ୍ତ ନିମ୍ନମାନର କରାଯାଇଥିବା ବେଳେ ପାର୍କ କାମ ସମ୍ପୂର୍ଣ୍ଣ ହେବା ଆଗରୁ ନିର୍ମାଣାଧୀନ ପାର୍କ ଭିତରେ ଘରର ତାଜାଗୁଡ଼ିକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କେବଳ ପାଚେରୀ ଓ ଘର କାମ ଛଡ଼ା ପାର୍କର ଅନ୍ୟ କିଛି କାମ କରାନଯାଇ କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ବେଳେ ପାର୍କ କାମର ସମ୍ପୂର୍ଣ୍ଣ ହେବା ନେଇ ଗ୍ରାମବାସୀ ସନ୍ଦିହାନୀ ହୋଇପଡ଼ିଛନ୍ତି। ପାର୍କ କାମ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ଯେଉଁ ଲକ୍ଷ୍ୟ ରଖାଯାଇ ପାର୍କ ନିର୍ମାଣ କରାଯାଇଥିଲା, ସେହି ଆବଶ୍ୟକତା ପୂରଣ ହୋଇପାରୁନଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପୁଞ୍ଜୀଭୂତ ହେଉଛି। ତେବେ ଏହାକୁ ନେଇ ଚମ୍ପୁଆ ବ୍ଲକ ସହକାରୀ ଯନ୍ତ୍ରୀ ଅମୂଲ୍ୟ କୁମାର ଦାସଙ୍କୁ ଯୋଗାଯୋଗ କରିବାରୁ ନିକଟରେ ପଞ୍ଚାୟତର ଯନ୍ତ୍ରୀ ସ୍ତରରେ ଅଦଳବଦଳ କରାଯାଇ ସେଠାରେ ନୂତନ କନିଷ୍ଠ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ ବୋଲି କହିଛନ୍ତି।
ବାଲେଶ୍ୱର।
କ'ଣ କହିବ ଯେ ପାର୍କ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଏଇ ପାର୍କଟା ଯେଉଁ ଆମର ଠିକାଦାର କରୁଛନ୍ତି, 2 ବର୍ଷ ହେଲାଣି ସେମାନେ ଖଣ୍ଡିଆ କରିକି ପକାଇ ରଖିଛନ୍ତି। ଆଉ ଏପଟେ ଦେଖନ୍ତୁ, ସେ ଘର ବି ତାଙ୍କର ଏଇ କାମ ସରିନି, ଭାଙ୍ଗିଗଲାଣି। ଆଉ ଏମିତି ହେଲେ ସେ କାମ କରିବେ କି ନ କରିବେ କିଛି ଜଣା ପଡ଼ୁନାହିଁ। ତେଣୁକି ଜଲ୍ଦି କାମଟା ହେଇଗଲେ ଏଠି ଆମର ମା ଭଉଣୀ ଭାଇମାନେ ସବୁ ଛୋଟ ଛୋଟ ପିଲାମାନେ ବୁଲାବୁଲି ଚଲା ବୁଲା କରିବା ପାଇଁ ଆସିଥାନ୍ତେ। ଏଠି ସେମାନଙ୍କୁ ଟିକେ ସୁବିଧା ହୁଅନ୍ତା। ଏମାନେ ଯେଉଁ ଏବେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ ରୋଡ଼ରେ, ଏଇ ଜାଗାଟା ଜଲ୍ଦି ହେଇଗଲେ ଆମର ଟିକେ ଭଲ ହୁଅନ୍ତା ଆଉ।
ଠିକାଦାର କେତେ ବର୍ଷ ହେଲାଣି ଛାଡ଼ିକି ପଡ଼ିଛି?
2 ବର୍ଷ ହେଲାଣି ଛାଡ଼ିଛି। ଏ କାମ କରୁଥିଲା, ଛାଡ଼ି ଦେଇଛି। ହେଇଯିବ ଗୋଟେ ବର୍ଷ ପାଖାପାଖି ହେଇଯିବ ଛାଡ଼ି ଦେଇକି। ସେ ଆଉ କାମ କରୁନି। ତାକୁ ଆଉ ଆମେ ଲୋକମାନେ ଦେଖି ବି ପାଉନାହାନ୍ତି। ଏଠି କେହି ସେ ଆସୁ ହିଁ ନାହିଁ।
ବାଲେଶ୍ୱର।
କ'ଣ କହିବ ଯେ ପାର୍କଟା ବିଭିନ୍ନ ଖଣ୍ଡିଆ?
ପାର୍କଟା ତ ଏଇ 2 ବର୍ଷ ହେଇଗଲାଣି, କିନ୍ତୁ ବନା ହେଲା, କିନ୍ତୁ ପୁରା ଫାଇନାଲ୍ ହେଇନି। ଫାଇନାଲ୍ ହେଇଛି ତାହେଲେ ଆମର ଗାଁ ସାହି ଭାଇ ଭଉଣୀ ଛୋଟ ଛୋଟ ଏମାନେ ଖେଳାଖେଳି କରିପାରନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲା, ଆଉ ଏଇ ପାର୍କ ବନା ହେଇପାରିଲା ନାହିଁ। ସେଠୁ ଆମକୁ ଟିକେ ଖରାପ ଲାଗିଲା। ସେଠୁ ତା ବିରୋଧରେ ଆମେ ଏଇଟା କରୁଛୁ ଆଉ।
ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।